କୁକୁଡ଼ା ଫାର୍ମକୁ ନେଇ ଗ୍ରାମବାସୀ ଏବଂ କମ୍ପାନୀ ମୁହାଁମୁହିଁ। ଫାର୍ମ ମାଲିକ ଫୁଟାଇଲେ ବମ୍। ଜଙ୍ଗଲରେ ଚାଲିଛି ଜଙ୍ଗଲୀ ରାଜ। ଗାଁ ଗଣ୍ଡଗୋଳରେ ଏଭଳି ଘଟଣା ଘଟିଛି ଢେଙ୍କାନାଳ ଗନ୍ଦିଆ ଥାନା ଅନ୍ତର୍ଗତ କୋକେଇଦା ଗ୍ରାମରେ। କୁକୁଡ଼ା ଫାର୍ମକୁ ଜମି ଜବରଦଖଲକୁ ନେଇ ଗ୍ରାମବାସୀ ଏବଂ କମ୍ପାନୀ କର୍ମଚାରୀ ଭିତରେ ବିବାଦ ଫଳରେ ଉଭୟଙ୍କ ପକ୍ଷରୁ ଗନ୍ଦିଆ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଉକ୍ତ ଗ୍ରାମରେ ଜଗନ୍ନାଥ ଅଗ୍ରୋଭିଟ୍ ଗ୍ରୁପ୍ କମ୍ପାନୀ ଏକ କୁକୁଡ଼ା ଫାର୍ମ ନିର୍ମାଣ କରିଛି। ଉକ୍ତ ଫାର୍ମକୁ ଏକ ରାସ୍ତା ନିର୍ମାଣ କରୁଥିବା ବେଳେ 15 ତାରିଖରେ ଗ୍ରାମବାସୀମାନେ ମିଳିତ ଭାବରେ ବିରୋଧ କରିଥିବାରୁ ଦୁଇ ପକ୍ଷ ମଧ୍ୟରେ ବିବାଦ ହୋଇଥିଲା। ଉକ୍ତ ଫାର୍ମ ଦାୟିତ୍ୱରେ ଥିବା ଧୀରେନ୍ଦ୍ରନାଥ ଶର୍ମା କିଛି ଗୁଣ୍ଡା ଆଣି ଗ୍ରାମବାସୀଙ୍କୁ ଧମକ ଦେବା ସହିତ ଗ୍ରାମର ଗୋପାଳ ସାହି ମଝି ରାସ୍ତାରେ 6 ଜଣ ଗୁଣ୍ଡା ବମ୍ ଫୁଟାଇବା ବେଳେ ସେହି ଗ୍ରାମର ଲୋକମାନେ 3 ଜଣଙ୍କୁ ଅଟକ ରଖିଛନ୍ତି। ଆଉ 3 ଜଣ ଗୁଣ୍ଡା ଫେରାର ହୋଇଯାଇଥିବାର ସୂଚନା ମିଳିଛି। ଉକ୍ତ ସ୍ଥାନରେ ଲୋକମାନେ ଗୋଟିଏ ଗାଡ଼ି ଅଟକ ରଖିଛନ୍ତି। ପୋଲିସ ଏବଂ ଗ୍ରାମବାସୀ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ଆଲୋଚନା ଚାଲୁ ରହିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ନିର୍ମଳ ପରିଡ଼ା ମୋ ନାମ। ମୁଁ କୋକେଇଦା ଗ୍ରାମର ସଭାପତି। ଆଗରୁ ଆମର ଏମିତି କେସ୍ ବାସ୍ ଲାଗିଥିଲା ଏଇ କୁକୁଡ଼ା ଫାର୍ମକୁ ନେଇକରି। ଏବେ ବର୍ତ୍ତମାନ ଆଜି ଗୋଟେ ସ୍କର୍ପିଓ ଆଉ ଗୋଟେ କାର୍ ଆସିଥିଲା। ସେ ସ୍କର୍ପିଓଟା ଜଣକୁ ଆକ୍ସିଡେଣ୍ଟ କରି ପଳେଇଲା, ଆଉ ଏଇ କାର୍ଟାକୁ ଅଟକ ରଖିଛୁ। 2 ଜଣ ଗୁଣ୍ଡା ହାତରେ ଥିଲେ, ତାଙ୍କୁ ବି ପୋଲିସ ବାଲା ନେଇକି ଗାଡ଼ି ଭିତରେ ପୂରେଇକି ରଖିଛନ୍ତି। ଗୁଣ୍ଡା ବୋଲି ସିଏ ଆସିକି ଶୋଧିଲେ, ଗାଁ ଭିତରେ ଗୋଟେ ବମ୍ଟେ ପକାଇଲେ, କହିଲେ କୋକେଇଦା ମାଘିଆ କିଏ କ'ଣ କରିବ ଆମର ଦେଖିବା, ଏମିତି କହିକି ଆସି ଏଠି ଆମେ ଅଟକ କରିଦେଇଛୁ। ଆଉ 2 ଜଣ, ଆଉ 4 ଜଣ ଥିଲେ ଫାର୍ମ ଭିତରେ, ପୋଲିସ ଯାଇଥିଲେ। ତାପରେ ଉପରେ ଉପରେ ସେ ଚାଲିକି ଧାଇଁକି ପଳାଉଛନ୍ତି, ଯାଉଛନ୍ତି। ଆମର ଲୋକ ବି ଯାଇଛନ୍ତି ତାକୁ ଛେକିବା ପାଇଁ।
ମୁଁ ଖଟିଆ ମୂଲିଆ କାମ କରେ ହେଉଛି। ସାର୍, ମୁଁ କାମ କରିନା ଆସୁଥିଲି ସାର୍, ଏମିତି ଗଣ୍ଡଗୋଳ ଲାଗିଛି ଗାଁରେ। ସେ ସାର୍ ଗଣ୍ଡଗୋଳ ବମ୍ ଫମ୍ ମାନେ ପକାଇଛି, ମୁଁ ଜାଣିନି ସାର୍। ମୁଁ କାମ କରିନା ଆସିନା ଘରକୁ ଫେରିନା ସାଇକେଲ ଥୋଇକିନା ଆସିନା ଦୋକାନକୁ ଆସୁଥିଲି ସାର୍, ମୋ ଗାଡ଼ି ସେ ବାଣ୍ଡାଣ କରିନା ମୋ ଉପରେ ଚଢ଼େଇ ଦେଇଥାନ୍ତେ ସାର୍। ସେ ଗାଡ଼ିରେ 2 ଜଣ ବସିଥିଲେ, ମୁଁ ଆଉ ଭଲ କିନା ଚିହ୍ନି ପାଇଲିନି ସାର୍, ମୋ ଉପରେ ଚଢ଼େଇ ଦେଇଥାନ୍ତେ, ମୁଁ ହେଉଛି ପଡ଼ିଗଲି କାଦୁଅରେ କିନା।
ଗାଡ଼ି ନମ୍ବର କେତେ?
ସାର୍, ଗାଡ଼ି ନମ୍ବର ମୁଁ ତ କାଦୁଅରେ ପଡ଼ିଗଲି, ମୁଁ ଗାଡ଼ି ନମ୍ବର ଆଉ ଜାଣିପାରିଲିନି।
ହଁ, ରଖିଦେଲି।